ଚରଣ ମାଝୀ ଆଜିଠାରୁ 2 ଦିନିଆ ଗସ୍ତରେ ଯିବେ ସିଏମ୍। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ଅନେକ କେନ୍ଦ୍ରମନ୍ତ୍ରୀ ଓ ଶୀର୍ଷ ନେତୃତ୍ୱଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ରାଜ୍ୟ ସଭାପତି ନିର୍ବାଚନ ରହିଛି, ତା ଛଡ଼ା ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦରେ ମଧ୍ୟ ନିଯୁକ୍ତି ରହିଛି। ଏସବୁ କାମ ମାର୍ଚ୍ଚ ମାସରେ ହିଁ ଚୂଡ଼ାନ୍ତ ହେବ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର 2 ଦିନିଆ ଦିଲ୍ଲୀ ଗସ୍ତ ରହିଛି। ଏ ଗସ୍ତ ସମୟରେ ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ଜାତୀୟ ନେତୃତ୍ୱଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇପାରେ କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବର୍ତ୍ତମାନ ସମୟରେ ଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଭାପତି କିଏ ହେବ, ତା ସହିତ ବିଭିନ୍ନ ନିଗମ, ବିଭିନ୍ନ ବୋର୍ଡର ଅଧ୍ୟକ୍ଷ ବା ପଦରେ କିଏ ରହିବ, ଏ ନେଇ ମଧ୍ୟ ଏହି ମାର୍ଚ୍ଚ ମାସରେ ହିଁ ନିଷ୍ପତ୍ତି ହୋଇପାରେ। ତେଣୁ ଇଏ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ସମୟରେ ଏନେଇ ଜାତୀୟ ନେତୃତ୍ୱଙ୍କ ସହିତ, କେନ୍ଦ୍ର ନେତୃତ୍ୱଙ୍କ ସହିତ ଏନେଇ ଆଲୋଚନା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କର 2 ଦିନିଆ ଗସ୍ତ ରହିଛି। ଆଜିଠାରୁ 2 ଦିନ ପାଇଁ ନୂଆଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତର ଖବର ରହିଛି। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି। କିଛି ସରକାରୀ କାର୍ଯ୍ୟକ୍ରମ ରହିଛି, ତା ସହିତ କିଛି ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଭିନ୍ନ ମନ୍ତ୍ରିମଣ୍ଡଳର ମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ରହିଛି ବିଭିନ୍ନ ପ୍ରସଙ୍ଗରେ। ତା ସହିତ ଦଳୀୟ ବ୍ୟାପାରରେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଅଜେଶ, 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଗସ୍ତ ସମୟରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ସରକାରୀ କାର୍ଯ୍ୟକ୍ରମ ଏବଂ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି କି, କିଛି ଆଲୋଚନା ହେବ କି ରାଜ୍ୟ ସଭାପତି ଚୟନ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ଦିଲ୍ଲୀ ଗସ୍ତରେ ମଧ୍ୟ ରହିଛନ୍ତି, ଆଜିଠୁ 2 ଦିନ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ତେବେ କିଛି ଏଇ ଗସ୍ତ ସମୟରେ କିଛି ସରକାରୀ କାର୍ଯ୍ୟକ୍ରମ ରହିଛି, ଆଉ କିଛି ମଧ୍ୟ ବେସରକାରୀ କାର୍ଯ୍ୟକ୍ରମ ଥିବା ମଧ୍ୟ କୁହାଯାଉଛି। କିନ୍ତୁ ବାସ୍ତବିକ କଣ କଣ କାର୍ଯ୍ୟକ୍ରମ ସେ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ଦିଆଯାଇ ନାହିଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ। କିନ୍ତୁ କୁହାଯାଉଛି ଏହି ସମୟରେ କିଛି କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟି ପାରନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଏଭଳି ସମୟରେ ଦିଲ୍ଲୀ ଯାଇଛନ୍ତି, ଯେତିକି ବେଳେ କି ରାଜ୍ୟ ସଭାପତି କଥା ମଧ୍ୟ ଚର୍ଚ୍ଚା ହଉଛି, ରାଜ୍ୟରେ ବର୍ତ୍ତମାନ ନୂଆ ସଭାପତି ମଧ୍ୟ ଖୁବ ଶୀଘ୍ର ହବ ବୋଲି ମଧ୍ୟ ପୂର୍ବରୁ ଦଳର ସାଧାରଣ ସମ୍ପାଦକ ମଧ୍ୟ ପୂର୍ବରୁ କହିସାରିଥିଲେ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ। ୟା ପୂର୍ବରୁ ମଧ୍ୟ ମନମୋହନ ସାମଲ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ଦିଲ୍ଲୀ ଯାଇଥିଲେ। ତେଣୁ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଯାଇଛନ୍ତି, ତେଣୁ ଏ ଗୋଟେ ଦଳୀୟ କାର୍ଯ୍ୟକ୍ରମ ସହିତ ମଧ୍ୟ ଯୋଡ଼ାଯିବା ମଧ୍ୟ ସ୍ୱାଭାବିକ। ତେଣୁ ଏଭଳି ସ୍ଥିତିରେ କେଉଁ କେଉଁ ମନ୍ତ୍ରୀମାନଙ୍କୁ ଭେଟିବେ ତାର ଏକ ସ୍ପଷ୍ଟ ସୂଚନା ମଧ୍ୟ ଆସିନାହିଁ। କୁହାଯାଉଛି କିଛି ବିଭାଗର ମନ୍ତ୍ରୀଙ୍କୁ, କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଭେଟି ପାରନ୍ତି। ବିଭିନ୍ନ ପ୍ରକଳ୍ପ, ରାଜ୍ୟ ସମ୍ବନ୍ଧୀୟ କିଛି ପ୍ରକଳ୍ପ ବାବଦରେ ମଧ୍ୟ ଆଲୋଚନା ମଧ୍ୟ କରିପାରନ୍ତି। ତେବେ ଯେହେତୁ 2 ଦିନ ଗସ୍ତ ରହିଛି, ଏ ସମୟରେ କିଛି ଦଳୀୟ ନେତୃବୃନ୍ଦଙ୍କୁ ମଧ୍ୟ ଦଳୀୟ କାର୍ଯ୍ୟକ୍ରମ ନେଇ ମଧ୍ୟ ଆଲୋଚନା ମଧ୍ୟ ହୋଇପାରେ। ବାସ୍ତବିକ ଏ ସଂକ୍ରାନ୍ତରେ ଯେତେବେଳେ କୌଣସି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଯେହେତୁ ଏଭଳି କିଛି ବର୍ତ୍ତମାନ ଦଳୀୟ ଚର୍ଚ୍ଚା ମଧ୍ୟ ଚାଲିଛି, ଆପଣ ଦେଖିବେ କେନ୍ଦ୍ର ନେତୃତ୍ୱ ମଧ୍ୟ ବାରମ୍ବାର ଓଡ଼ିଶା ଗସ୍ତ ମଧ୍ୟ କରୁଛନ୍ତି। 22 ତାରିଖରେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଓଡ଼ିଶା ଆସୁଛନ୍ତି। ୟା ପୂର୍ବରୁ ଆପଣ ଦେଖିବେ ଯେତେବେଳେ କି କେନ୍ଦ୍ର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ମଧ୍ୟ ଏଠିକି ଓଡ଼ିଶା ମଧ୍ୟ ଆସିଥିଲେ। ଗୋଟେ ପ୍ରକାର ନିଗମ ଏବଂ ରାଜ୍ୟ ସଭାପତି କଥା ମଧ୍ୟ ଆଲୋଚନା ଚାଲିଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ନେଇ ମଧ୍ୟ ଚର୍ଚ୍ଚା ହଉଛି। ଏ ସବୁ ତମାମ ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ନିଶ୍ଚିତ ଭାବେ ଗୁରୁତ୍ୱ ରଖୁଛି। ବାସ୍ତବିକ ଏ ତମାମ ପ୍ରସଙ୍ଗରେ ସବୁ କିଛି ହୁଏତ ଆଲୋଚନା ମଧ୍ୟ ହୋଇ ବି ପାରେ, କାରଣ ଯେତେବେଳେ ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଦଳର ବରିଷ୍ଠ ନେତା ମଧ୍ୟ, ଦଳ ସଭାପତି ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ଦିଲ୍ଲୀ ଯାଇଥିଲେ। ତେଣୁ କେନ୍ଦ୍ର ନେତାମାନଙ୍କର ଓଡ଼ିଶା ଗସ୍ତ ଏବଂ ଓଡ଼ିଶାର ଟପ୍ ଲିଡର ମାନଙ୍କର ଦିଲ୍ଲୀ ଗସ୍ତ, ଏ ତମାମ ଘଟଣାକୁ ଦେଖିଲେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିବା ମଧ୍ୟ କୁହାଯାଉଛି, କାରଣ ଅଚାନକ ଏଭଳି କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇଛି। ତେଣୁ ବାସ୍ତବିକ ମୋଟାମୋଟି କହିବାକୁ ଗଲେ ଏ କାର୍ଯ୍ୟକ୍ରମ ଚୂଡ଼ାନ୍ତ କାର୍ଯ୍ୟକ୍ରମ କଣ ରହିଛି ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ମଧ୍ୟ ଆସୁନାହିଁ। କିନ୍ତୁ ଗୋଟେ ପଟେ ଯେତେବେଳେ ଆଲୋଚନା ଚାଲିଛି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଣ, ବର୍ତ୍ତମାନ ସୁଦ୍ଧା ନିଗମ ମଧ୍ୟ ବର୍ତ୍ତମାନ ଗୋଟେ ଚୂଡ଼ାନ୍ତ ରୂପ ନେଇପାରି ନାହିଁ। ନିଗମ ଗୁଡ଼ିକ ମଧ୍ୟ ଆଗାମୀ ସମୟରେ ମଧ୍ୟ ପୂରଣ ହେବ। 8 ମାସ 9 ମାସ ସରିଲାଣି, ବର୍ତ୍ତମାନ 6ଟି ମନ୍ତ୍ରୀ ପଦ ମଧ୍ୟ ଖାଲି ରହିଛି। ମନ୍ତ୍ରୀ ପଦ ସମ୍ପ୍ରସାରଣ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଚର୍ଚ୍ଚା ହଉଛି। ଅନ୍ୟପଟେ ରାଜ୍ୟ ସଭାପତି କଥା ମଧ୍ୟ ଯେ ଏଇ ମାସ ଶେଷ ସୁଦ୍ଧା ମଧ୍ୟ ରାଜ୍ୟ ସଭାପତି, ନୂଆ ରାଜ୍ୟ ସଭାପତି ମଧ୍ୟ ଓଡ଼ିଶା ଦେଖିବେ ବୋଲି ଚର୍ଚ୍ଚା ହଉଛି। ସବୁ ପ୍ରକ୍ରିୟା ସରିଛି, କେବଳ କିଛି ଦଳୀୟ ଆଲୋଚନା ହୁଏତ କିଛି ବିଚାର ବିମର୍ଶ ଚାଲିଛି।
ତେଣୁ ଏଭଳି ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ନିଶ୍ଚିତ ଭାବେ ଦଳୀୟ କାର୍ଯ୍ୟକ୍ରମ ସହିତ ମଧ୍ୟ ଏ ଗସ୍ତକୁ ମଧ୍ୟ ଯୋଡ଼ାଯିବ ଏବଂ ସରକାରୀ କାର୍ଯ୍ୟକ୍ରମ ଭାବେ ଦେଖିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଯାଆନ୍ତି, ବିଭିନ୍ନ ଓଡ଼ିଶାର ବିଭିନ୍ନ ଯୋଉ ମେଗା ପ୍ରୋଜେକ୍ଟ ଗୁଡ଼ିକ ରହିଥାଏ, ବିଭିନ୍ନ କେନ୍ଦ୍ର ସରକାରଙ୍କର ମଧ୍ୟ ସହଯୋଗ ମଧ୍ୟ ଲୋଡ଼ିଥାନ୍ତି। ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଓଡ଼ିଶାର ଅନୁଦାନ ବାବଦରେ ମଧ୍ୟ ଆଲୋଚନା କରିଥାନ୍ତି, ପ୍ରକଳ୍ପ ସମ୍ପୂର୍ଣ୍ଣ ନେଇ ମଧ୍ୟ ଆଲୋଚନା କରିଥାନ୍ତି। ହୁଏତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେତେବେଳେ ସବୁ ସ୍ପଷ୍ଟ ସୂଚନା ଆସିବ କି କାହା କାହାକୁ ଭେଟୁଛନ୍ତି, କେଉଁ କେଉଁ ମନ୍ତ୍ରୀଙ୍କୁ ଭେଟିଛନ୍ତି, କଣ ଆଲୋଚନା କରିଛନ୍ତି, ଆମେ ସବିଶେଷ ତଥ୍ୟ ଦେଇପାରିବା। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବର୍ତ୍ତମାନ ଯେତେବେଳେ ଏଇଭଳି କିଛି ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମ ନେଇ ମଧ୍ୟ ଆଲୋଚନା କରିବା ନେଇ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ଚାଲିଛି।
ଓକେ, ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଦୁଇଦିନିଆ ଗସ୍ତ ରହିଛି, ନୂଆଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମୟରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହିଛି, ତା ସହିତ କିଛି ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଆଲୋଚନା ମଧ୍ୟ ହେଇପାରେ କେନ୍ଦ୍ର ନେତୃତ୍ୱଙ୍କ ସହିତ।